ବାହାର ଖାଇନି, ଚାଲ ଟିକେ ମାମୁଁ ଘରେ ଆସିବା ବୁଲିକି। ଚାଲ ଚାଲ ମମି।
ହଁ ଲୋ, ଅଛି ଘରେ। ସେ ମତେ ମୁନି କହିଥିଲା। ମତେ ମୁନି କହିଥିଲା ଲୋ। ପଳଉଛନ୍ତି ମା ଝିଅ।
ମୁନା କହୁଛି ଆମ ଗାଁ ରମେଶ ତୁ ଜୟ ଜଗନ୍ନାଥ ମାଡୁଆ।
ନା, 12ଟା।
ଆମେ ଆସୁଛୁ। ମୁଁ ଆସିପାରିଲିନି ଟିକେ ଇଆଡ଼େ। ଅଜା, ମୁଁ ଯାଉଛି ଲାଷ୍ଟ ଯାଏଁ। ହଁ, ପୁଣି କୋଉଦିନ ଆସିବି, ମୋ ଅଜା ସାଙ୍ଗ ଦେଖା ହବି।
ବଞ୍ଚିଛି ନା ଅଛି?
ନା ଲୋ, ତ କିଛି ହବନି।
ନା ପା।
କିଛି ହବନି ମୋ ଅଜାର। ଅଜା ଲୋ। ହୁଁ, ହଁ। କଣ କହୁଛୁ କହୁନୁ?
ଆଜି ପଳେଇବ ନା?
ପଳେଇମି ଆଜି।
ଜୋଇଁ ପଳେଇଲେଣି?
ହଁ, ଜୋଇଁ ପଳେଇଲେଣି ସେ।
ହଁ, ଯ ଭଗବାନ ମଙ୍ଗଳ କରୁ।
ମାଇଁ କଥା। ମୁଁ ଆସିଛି।
ମୁଁ କହିଲି ମାମୁନି ନା କଣ? ଇଏ କାଇଁ ଗୋଟେ କ୍ୟାମେରା ବୁଲେଇଲାଣି?
ହଁ, ମମି ତ କାହିଁ ରହିଯାଉଛି।
ହଁ, ଟିକେ ରହ।
ମତେ ଜ୍ୱର, ମତେ ଭାରି ଲାଜ।
ହଉ ତ ଯା।
ଆମେ ଟିକେ ଠାକୁରାଣୀ
ଅଜାକୁ ଦେଖା କର।
ହଁ, ଆଗେ ଆଇଲୁ ପୁଣି ଗଲୁ କୁଆଡ଼େ?
ଓ।
ସିମେଣ୍ଟ ବାଲି ଅଛି ତାର ଲୁଲୁ ନେଇ ସେ ବସ୍ତାଟା ନା।
ଜୁତା କଣ ଗଲା ଗେଲି?
ଭୀମାର ପିନ୍ଧାର ଅଛି।
ସେପଟରେ
ଜରିଟା।
ହଁ, ଫୋନ ଦବୁ।
ତୁ ଯାଉଛୁ, ମତେ ନବୁନି ନା? ହ୍ୟାଲୋ।
ଯାଉଛି। ଆସୁଛି ନିଲୁ। କଣ?
ତ ନେଇ ଯାଉଛି ଘର ଉପରୁ।
ରହ ଟିକେ, ରଖିଦେବାର।
ଚକୋଲେଟ ଖାଇବି।
ଚକୋଲେଟ।
ମାମୁନି ଉଠେଇଛୁ ନା?
ଆସିବୁ, କଣ ଆଣିବୁ?
ହଁ, ଆସ, ଆସୁନ, ଚାଲ ଚାଲ।
ମତେ ମୁଁ ହେଲାଟା ଖୋଲୁନୁ।
ବାଏ ବାଏ ନିଲୁ। କଣ ଗଲା ନିଲୁ? ଦେ। I ମା, I.
କଣ ହେଲା ଗେଲି?
ସେ ସୁନା ପୁଅଟା ମତେ ଜୋର ଜୋରସେ ମାରିଥିଲା।
ଜୋର ମାରୁଥିଲା, ସେଇ ପାଇଁ ତୁ ଆଉ ଆସିବୁନି ଗାଁକୁ?
ସୁନା ପୁଅ ତତେ କାହିଁକି ମାଇଲା? ମୁଁ ଯାଏ ସେ ସୁନା
ସୁନା ପୁଅଟା ମତେ ଜୋର ଜୋରସେ ମାରିଥିଲା, ମୁଁ କଣ କରିବି?
କଣ?
ତୁ ଯୋଉ ମାରୁଥିଲୁ ତାକୁ।
ତୁ ମାରୁନଥିଲୁ ଜମା।
ତୁ ସାଧୁ ଛୁଆ।
ତୁ ମାରୁନଥିଲୁ?
ନା।
ହଁ, ତୁ ଭାରି ଭଲଟା।
ମୁଁ ମାରୁନଥିଲି। ମୁଁ ତ ଆମେ ବସିଥିଲି, ସେ ମତେ ସବାଇ ସବାଇ ମାରୁଥିଲା। ମୁଁ ବସିଥିଲି, ସେ ମତେ ମାରୁଥିଲା। ମୁଁ ବସିଥିଲି, ମୁଁ ମାରୁଥିଲି।
ହଉ ଥାଉ, ସେତିକି ବସ୍ତା।
ଯ ଯ।
ମୁଁ ଆଇକି ଛାଡ଼ିଦେଇ ଆସେ ହେଲା।
ଆଇକି ଛାଡ଼ିଦେଇ ଆସୁ, ଆଇକି ଛାଡ଼ିଦେଇ ଆସୁ।
ଆଇକି ମୁଁ I ଯା ତୁ, ମୁଁ ଆସିବି ପୁଣି ଗେଲି ପାଖକୁ। ମୁଁ ଯିବି, କାଲକାଟା ଯିବି।
ସେ ବା ଯିବ ମାଉସୀ, ଯିବ। କାନ୍ଦନା କାନ୍ଦନା, ସେ ଆସୁ, ଛାଡ଼ିଦେଇ ଆସୁ ଟିକେ। ଯ ନା, ଏଇଟା ଦେ ନା, ଏଇଟା ପବନ ଆସେ ଟିକେ। ଯ ନା ନା, ଦେ ନା, ପବନ ଆସିବ। ପାଟି କରି ନା ଲୋ, ଗରମ ଲାଗୁଛି। ହୁଁ, କାନ୍ଦନା, ମୋ ମାଟା କାନ୍ଦିବନି, ଛୁନା ମାଟା, ମୋ ଧନ, ମୋ ଗେଲୁ। ଗେଲି, କ'ଣ କରୁଛୁ? ହୁଁ, ଶୁଉଛୁ ତ? ଲାଇଟ୍ କାହିଁ ବନ୍ଦ କରିଦେଇଛୁ? ବର୍ଷା ଆଇଲାଣି ଗେଲି। ହଁ ହଁ, ଗେଲି, ଏଟା ସୋଫାଟା ଖୋଲ ଗେଲି। ଲାଇଟ୍ ବନ୍ଦ କରନା। ବର୍ଷା ପକେଇଲାନି ନା କ'ଣ? ନା, ପକେଇନି। ଗେଲି, ଅନା ଏପଟି। ହେ, ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍।
ଗାଧେଇକି ଆସି ପୂଜା କରିସାରିଲେ, ଠାକୁରକୁ ଦେଇସାରିଲେ।
ଆଜି ଖାଇବନି?
ନା, ମୁଁ ସକାଳୁ ସକାଳୁ ଖାଇନି, ଡାଇବେଟିସ୍ ହବ।
ଗେଲି, ତୋର ସେ ପେଙ୍ଗାଲଟା କିଏ ଆଣିଥିଲା ଲୋ?
ସାର୍କୁ ଗୋଟେ ଦେଇଥାନ୍ତି, ମିନୁକୁ ଗୋଟେ ଦେଇଥାନ୍ତି, ଆଉ ସେ କିଛି ହେଇପାରିବ। ସେ ଥାଉ, ଏକାଥରେ ଭୋଗ ଦିଅର ଦେଇଦେବି। ବାପୁକୁ ମନା କରୁଥିଲି ଆଉ ମିଠା ଆଣିବୁନି।
ଗେଲି, ସେ ପେଙ୍ଗାଲଟା କିଏ ଆଣିଥିଲା? କିଏ ଦେଇଥିଲା? ମାଉସୀ ଦେଇଥିଲା। ଏଇଟା ପରା ଆଣିଥିଲା ମାମୁଁ ଆଣିଥିଲା, ପିଣ୍ଟୁ ମାମୁଁ। ନାଇଁ, ଆମ ଘର ପିଣ୍ଟୁ। ଗାଁର ପିଣ୍ଟୁ ମାମୁଁ। ଭାରି ଫୁଲେଇ ହଉଛି। ଜିଜିକି ପାଇକି ଆଜି ଭାରି ମନ ଖୁସି। ଆଁ।
ଆଜି ଆସିବେ ନା ଆଜି ପାଇପ୍ ଖଣ୍ଡେ ଆଣିବାକୁ କହିଥିଲି, ନଗିଆ ନାହିଁ, ସେତିକି ଆଣି ଆଣି ତାକୁ ସମୟ ହଉନି। ମାସେ ହେଲା ବିଜନେସ୍, ତାକୁ ସମୟ ହଉନି। ମୁଁ କହିଲି ସେଠି ଗ୍ୟାସ୍ଟା ଲଗେଇଦେଲେ ଆସିବେ, ବର୍ଷା ପାଣି ହବ, ସେଇଠି ରୁଟି ଫୁଟି କରିକି ଖାଇବେ। ସେତିକି ଆଜି ଆଉ ଆସିବ କି? ଆସିବେ।
ହଁ, ଆସିଥାନ୍ତେ ଦିଲା କୁଆଡ଼େ।
ଆଜି କ'ଣ ଖାଇବା ମୁଁ ସେଇଆ ଭାବୁଛି।